ବିଜେପି ଫୋକସରେ ଗଞ୍ଜାମ ଜିଲ୍ଲା। ନିର୍ବାଚନ ପରଠୁ ଫୁଟି ଚାଲିଛି ପଦ୍ମ। ପଦ୍ମମୟ ହେଲାଣି ଦକ୍ଷିଣ ଓଡ଼ିଶା। 2000 ମସିହାରୁ ବିଜେଡିର ଗଡ଼ ଥିଲା ଗଞ୍ଜାମ। ପଞ୍ଚାୟତରୁ ବ୍ଲକ ସବୁ କିଛି ଶଙ୍ଖ ଦଳୀୟଙ୍କ ଅକ୍ତିଆରରେ। ମାତ୍ର ଏବେ ଫାସ ଫିଟି ଫିଟି ଚାଲିଛି। 2024 ନିର୍ବାଚନରେ ସବୁ ବଦଳିଗଲା। ଗତ ସାଧାରଣ ନିର୍ବାଚନରେ ଗଞ୍ଜାମର 13ଟି ବିଧାନସଭା ଆସନରୁ 11ଟି ଆସନରେ ବାଜି ମାରି ନେଇଥିଲା ବିଜେପି। ସେହିପରି ଦୁଇଟି ଲୋକସଭାରୁ ଦୁଇଟି ଯାକ ବିଜେପି ହାତକୁ ଯାଇଥିଲା। ହିଞ୍ଜିଳି ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିତିଥିବା ବେଳେ ସାନଖେମୁଣ୍ଡିରୁ ଜିତିଛନ୍ତି କଂଗ୍ରେସର ରମେଶ ଜେନା। ତେଣୁ ବିଜେଡିକୁ ଯେଉଁ ଜିଲ୍ଲାବାସୀ ହରାଇଛନ୍ତି, ସେମାନଙ୍କ ପାଇଁ ସରକାର ସହର ଭେଟି ଦେଇଥିବା କୁହାଯାଉଛି। ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଗଞ୍ଜାମ ଉପରେ ଖାସ୍ ନଜର ରଖିଛନ୍ତି ବିଜେପି ଗୋଷ୍ଠୀ। ବେଳକାଳ ଉଣ୍ଡେ ବଢ଼ାଉଛନ୍ତି ନିଜ ପରିସର। ଅନ୍ୟପଟେ ଲୋକେ ବି ପଦ୍ମ ଆଡ଼କୁ ଢଳୁଥିବା ଆକଳନ କଲେଣି ବୁଦ୍ଧିଜୀବୀ। ଏବେ ସବୁ ଅଞ୍ଚଳ ଧୀରେ ଧୀରେ ଗେରୁଆ ହେବାରେ ଲାଗିଛି। ବିଜେଡିର ଗଡ଼ କବ୍ଜା କରିବା ପରେ ଏବେ ଗଡ଼ ବଜାୟ ରଖିବାକୁ ବିଜେପିର ବଡ଼ ଯୋଜନା। ନିକଟରେ ଗଞ୍ଜାମକୁ ପାଞ୍ଚ ମ୍ୟୁନିସିପାଲିଟି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗଞ୍ଜାମବାସୀଙ୍କ ଭରସା ବଜାୟ ରଖିବାକୁ ଏହା ସରକାରଙ୍କ ଛୋଟ ଉପହାର ବୋଲି ଆକଳନ କଲେଣି ଲୋକେ। ଗଞ୍ଜାମ ପାଇଁ ଆଗକୁ ଲଢ଼େଇ ଜୋରଦାର ହେବ। ବିଜେଡି ଗଡ଼ରେ ସ୍ଥିତି ବଜାୟ ରଖିବାକୁ ବିଜେପି ଆଗକୁ ଅଧିକ ଅଗ୍ରେସିଭ ହେବ ବୋଲି ଗୋଟେ ପ୍ରକାର ସିଗ୍ନାଲ ଦେଇଛି। ନୂଆ କରି ଘୋଷଣା ହୋଇଥିବା ସାତଟି ନୂଆ ମ୍ୟୁନିସିପାଲିଟି ମଧ୍ୟରୁ ପାଞ୍ଚଟି ଗଞ୍ଜାମ ପାଇଁ ଘୋଷଣା ହୋଇଛି। ଆଗକୁ ମୋହନ ଆହୁରି ବଡ଼ ଉପହାର ଦେଇପାରନ୍ତି ବୋଲି ଅନୁମାନ ଲଗାଇଛନ୍ତି ରାଜନୀତି ବିଶ୍ଳେଷକ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟରେ ଉନ୍ନତି ହେଉଥିବା ସହ ରାଜନୈତିକ ଲକ୍ଷ୍ୟ ରହିଥିବା ମଧ୍ୟ ସ୍ପଷ୍ଟ ବାରିଛନ୍ତି ଜନତା। Bureau report, recall Odisha.